ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବେ ନିହାତି ଭଲରେ ଥିବେ। ଆଉ ଏଠି ସନ୍ଧ୍ୟାବେଳେ ଟାଇମ୍ ହେଉଥିଲା 6ଟା, 6:30 ଟାଇମ୍ ହେଉଥିଲା। ତ ଆମେ ସିଧା ଚାଲିଲୁ ଦୁର୍ଗା ପୂଜା ବୁଲିବା ପାଇଁ। ତ କାଲି ଆମେ ଦୁର୍ଗା ପୂଜା ବୁଲିବା ପାଇଁ ଯାଇଥିଲୁ। ଏଠି ସବୁ ଯାଉଛୁ, ପୁଅ, ଝିଅ, ମୁଁ ଆଉ ମିଶିକି ସମସ୍ତେ ଯାଉଛୁ, ଚାରିଜଣ ସାରା ଆମେ ଦୁର୍ଗା ପୂଜା ବୁଲି। ଆଉ ଏଠି ମୁଁ ଟିକେ ଗଲା ଟାଇମ୍ରେ ରାସ୍ତାରେ କିଛି ବାଟ ଗଲା ଟାଇମ୍ରେ ତାପରେ ସେ ମୋ ଝିଅ ତାର ଜୋତା ଖସେଇ ଦେଲା। ଆଉ ସେଥିପାଇଁ ପୁଣି ଏଥରେ ସେମାନେ ସେଠୁ ଓହ୍ଲେଇକି ପୁଣି ଆଉ ଥରେ ଯାଉଛନ୍ତି ଜୋତା ଆଣିବା ପାଇଁ। ମାନେ ଏଇ ଛୁଆଟା ପୁରା ଭାରି ହଇରାଣ କରିଦେଉଛି, କେତେବେଳେ କ୍ଲିପ୍ ଖସେଇ ଦେଉଛି, କେତେବେଳେ ଜୋତା ଖସେଇ ଦେଉଛି, ଏଇଭଳିଆ ହିଁ କରୁଛି। ତ ଏବେ ପୁଣି ଆଉ ଥରେ ଗଲେ ଜୋତା ନ ଆଣିବା ପାଇଁ ତାର ଯେଉଁଠି ପକେଇଥିଲା। ଆଉ ଏଠି ତାକୁ ଦେଖନ୍ତୁ, ଇଏ ପୁରା ଅନେଇଛି ବଢ଼ିଆ ସେ, ଆଉ ଦେଖୁଛି ଚାରିପଟେ ପୁରା ଗାଡ଼ି ମଟର ପାଇଁ ପାଞ୍ଚ ଯେଉଁ ହେଉଛି ନା, ତ ସେ ଚାରିପଟେ ଅନେଇଛି। ଆଉ ଏଠି ମୁଁ ତାକୁ କହୁଛି ଟିକେ ହାଇ କହ, ତ ସେ ଟିକେ ହାଇ ବି କହିଦେଉଛି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ।
ତା ଗୋଟେ ଜୋତା ପିନ୍ଧିଛି, ଗୋଟେ ଜୋତା ଖସିଦେଲାଣି।
ତ ଏବେ ଆମେ ପୁଣି ଚାଲିଲୁ ପୁରା ଦେଖିବା ପାଇଁ ଦୁର୍ଗା ପୂଜା। ଆଉ ଏଠି ମୁଁ ମୋର ଏଇଟା ହେଉଛି ମୋ ବାହାଘର 5 ବର୍ଷ ହେଇଯିବ। ତ 5 ବର୍ଷ ଭିତରେ ଏଇଟା ମୋର ପ୍ରଥମ ଥର ମୁଁ ଯାଉଛି ଏଇଠି ଦୁର୍ଗା ପୂଜା ଦେଖୁଛି ତାଙ୍କର। ଇଏ ହେଉଛି ଏ ଯେଉଁଠି ଦୁର୍ଗା ପୂଜା ହେଉଛି ତାର ନାଁଟା ହେଉଛି, ମାନେ ତା ଜାଗାଟା ନାଁ ହେଉଛି ଘସିପୁରା। ଆଉ ଆମ ଘର ହେଉଛି ଆନନ୍ଦପୁର, ମାନେ ଆମ ଆନନ୍ଦପୁର ଗାଁ ଭିତରେ ଆମ ଘର, କିନ୍ତୁ ଆମର ସେପଟରେ ହେଉଛି ଆନନ୍ଦପୁର, ଏଇଟା ହେଉଛି ଘସିପୁରା। ତ ଏଠି ଆମେ ସମସ୍ତେ ଆସିଛୁ ଦେଖିବା ପାଇଁ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଦେଖୁଛି, ତ ଭଲ ଲାଗିଲା ମୋତେ ଦେଖିକି। କେବେ ଦେଖିନଥିଲି, କେବେ ଆସିବି ନଥିଲି। ମୁଁ ବାଧ୍ୟ କଲି, ତାପରେ ଯାଇ ମୋତେ ଆଣିଛନ୍ତି ବୁଲେଇବା ପାଇଁ। ଆଉ ଗଲା ଟାଇମ୍ରେ ତ ଠିକ୍ଠାକ୍ ଗଲୁ, କିନ୍ତୁ ଆସିବା ଟାଇମ୍ରେ ପ୍ରବଳ ବର୍ଷା ହେଲା, ଯାଇକି ଆଉ ଗୋଟେ ଜାଗାରେ ଓହ୍ଲେଇକି ପୁଣି ଆମେ ସେଠି ବସିଲୁ କିଛି ସମୟ। ସେଠି ହେଇଗଲା ଆମକୁ 7:30। ଆଉ ଏଠି ମୁଁ ଗଲି, ଠାକୁରଙ୍କୁ ଦର୍ଶନ ବି କରିନେଉଛି। ତ ଆପଣମାନେ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓଟିକୁ, ଏନ୍ଜୟ କରନ୍ତୁ। ଆଉ ଦୁର୍ଗା ପୂଜା ମୋ ସହିତ ଆପଣମାନେ ବି ଟିକେ ବୁଲି ନିଅନ୍ତୁ। ତ ଆସିବା ଟାଇମ୍ରେ ପଳେଇ ବି ଆସିଲୁଣି। ତ ବର୍ଷା ବି ହେଲା, ବର୍ଷାଟା ବି ଛାଡ଼ି ଯାଇଥିଲା। ତାପରେ ଏଠି ଆସିକି ଟିକେ ଝିଅ ପୁଅ ଏଗୁଡ଼ା ସବୁ ଏଠି ଦୋଳି ଖେଳୁଛନ୍ତି। ଛୋଟିଆ ଛୁଆଙ୍କ ପାଇଁ ଗୋଟେ ପାର୍କ ତ ପାର୍କ ଭଳିଆ, କିନ୍ତୁ ଗୋଟେ ବଡ଼ ପାର୍କ ନୁହଁ, ଛୋଟ ଛୁଆଙ୍କ ଖେଳିବା ପାଇଁ ତିନି ଚାରିଟା ଏମିତି ଦୋଳି ବସିଥିଲା। ଆଉ ସେଠି ସେମାନେ ଖେଳୁଥିଲେ ବଢ଼ିଆ ସେ। ତାପରେ ଯିବୁ ଆମ ଘରକୁ। ତ ଭିଡ଼ିଓଟି ଆପଣ କଣ୍ଟିନ୍ୟୁ କରନ୍ତୁ।
ହେଇ ଯାଉଛି, ପଳେଇ ମା, ପଳେଇ ଯା ନା। ଏଠି ଆମ ଘୋଡ଼ା, ଘୋଡ଼ା ବସ, ଘୋଡ଼ା, ସେ ଘୋଡ଼ାରେ ବସ। ଏଟା ଚେୟାର ପଇଲା। ଧାଇଁ।
ଆଉ ଏଠି ମୋ ଝିଅ ତାର ପୁରା ଘରକୁ ଅବସ୍ଥା ପୁରା 12 ବଜେଇ ଦେଲାଣି। ଆଉ ଏଠି ସେ ସବୁ ଖୋଲି ଖୋଲାକି ସବୁ ଫିଙ୍ଗା ଫିଙ୍ଗି ଚାଲିଛି ତାର, ମାନେ ସବୁତକ ସେ ଫିଙ୍ଗି ଦେଉଛି ସବୁ ଖୋଲି ଖୋଲାକି। ମାନେ ଯେତେ ଯେ ବି ସଜାଡ଼ିକି ରଖିଲେ ବାର କ'ଣ ଆଉ ହେବ? ସବୁ ଜିନିଷ ତ ପୁରା ଭିଣା ଭିଣି କରିକି ସବୁ ଛାଡ଼ି ଦେଉଛନ୍ତି ପିଲାମାନେ। ଆଉ ଜିନିଷପତ୍ର ସଜାଡ଼ିକି ବି ରଖିବାଟା କିଛି ଲାଭ ନାହିଁ ଭଳିଆ ଲାଗୁଛି। କରି କରିକା ମଣିଷ ମରିଯାଉଛି। ଆଉ ଏଠି ତାର ପୁରା ଚାଲିଛି ତାର ନାଟକ ଦେଖନ୍ତୁ।
ପିଟିବେ ବାପା, କେମିତି ପିଟିବେ? କେମିତି ପିଟିବେ? କେମିତି ପିଟିବେ? ଆଉ ସେଟା ଡାଇ କର, ଡାଇ କର, ଡାଇ ଡାଇ।
ଆଉ ଏ ତାଙ୍କର ଯାଇଥିଲେ ବାହାରକୁ, ସେ ବି ପଳେଇ ଆସିଲେଣି। ଆଉ କିଛି ନେଇକି, ମାନେ ଏମିତି ସନ୍ଧ୍ୟାବେଳେ ଟାଇମ୍ରେ ଯାଇଥିଲେ, ତ କିଛି ଜଳଖିଆ ବି ନେଇକି ପଳେଇ ଆସିଛନ୍ତି। ଯେ ପୁଅର ପସନ୍ଦ ବରା ଆଳୁଚପ, ତାକୁ ବରା ବେଶୀ ବହୁତ ପସନ୍ଦ ଲାଗେ। ବରା, ଆଳୁଚପ ଏସବୁ କ'ଣ କ'ଣ ସବୁ ନେଇକି ଆସିଛନ୍ତି। ତ ୟାକୁ ସବୁ ଦିଆହେବ ସମସ୍ତେ, ବାପା ବୋଉ ବି ଅଛନ୍ତି, ସମସ୍ତଙ୍କୁ ଦେଇଦେବି। ତାପରେ ଯିବି ମୁଁ ରୋଷେଇ କରିବି। ତ ଏଠି ମୁଁ ଡାଲି ବସେଇ ନେଇଥିଲି, ତ ଡାଲିକୁ ଛୁଙ୍କ ଦେଇନଥିଲି। ଏଠି ଡାଲିକୁ ମୁଁ ଦେଇଦେଉଛି ରସୁଣ, ଲଙ୍କା ଏସବୁ ଦେଇକି ଛୁଙ୍କ ଦେଇଦେଉଛି। ତ ଏଠି ଭାତ ମୁଁ ଓହ୍ଲେଇ ସାରିଥିଲି, ତ ଏଠି ମୁଁ ଡାଲିକୁ ବି ଛୁଙ୍କ ଦେଇଲିଣି। ଆଉ ତାପରେ ରୋଷେଇ ଆଗକୁ କ'ଣ କରାହେବ ଆପଣମାନେ ଦେଖନ୍ତୁ। ତ ଏଇଠି ତାଙ୍କର ପନିର ଆଣିଥିଲେ, ତାପରେ ସେ ପନିରକୁ ବି ତରକାରୀରେ ସେ ନିଜେ ହିଁ କରିଛନ୍ତି, ଆମ ସାର୍ ରୋଷେଇ କରିଛନ୍ତି। ଆଉ ଏଠି କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ। ମୁଁ କରିଥାନ୍ତି, କିନ୍ତୁ ଝିଅ ମୋର ଖାଲି କେଁ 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 ହେଲା ଶୋଇବା ପାଇଁ, ତ ସେଥିପାଇଁ ତାକୁ ମୁଁ ଶୁଆଇଲି। ତ ଏଇଠି କିଛି ଛତୁ ଥିଲା, ଆମ ବାଡ଼ିର କୁଟା ଛତୁ ତିନି ଚାରିଟା, ତ ୟାକୁ ବି ହେଇଛି।
ତ ଫ୍ରେଣ୍ଡସ୍, ରୋଷେଇବାସ ତ ସବୁ ସରିଗଲାଣି ଆଉ ଏବେ ଟାଇମ୍ ହେଉଛି 9ଟା ବାଜିବ, ଆଉ 10 ମିନିଟ୍ ଅଛି 9ଟା ବାଜିବ। ତ ଯିବା ପୁଣି ଏବେ ଖାଇନେବା। ଝିଅ ତାର ଶୋଇପଡ଼ିଲାଣି, ବୋଉ ତାଙ୍କୁ ଜଗିବେ, ଝିଅକୁ ଜଗିବେ, ତ ଆମେ ଯିବୁ ଖାଇବା ପାଇଁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, good night.